ଆମେ 3 ଦିନ ଆସିଲୁ ଆର୍ ଏଠିର ଲୋକ ଆହୁରି ସଫା କଲ କି।
ହଁ, ସଫା କେତେ ଦିନ ଲାଗିବ ଆଉ?
ଲାଗିବ।
କରୋନା ଏକ ମହାମାରୀ ହୋଇ ସାରା ବିଶ୍ୱକୁ ଏକ ପ୍ରକାର ବ୍ୟାପି ଯାଇଥିବା ବେଳେ ଯଦି ଦେଖିବା, ବିଶ୍ୱ ସାରା ସମସ୍ତ ଦେଶ ସଜାଗ ହୋଇଛି। ଆମେ ବର୍ତ୍ତମାନ ଅଛୁ ମାଲକାନଗିରି ଭଳି ଅପହଞ୍ଚ ଅଞ୍ଚଳ କହିବା ସଦର ମହକୁମାର। ଏଠି ଆଇସୋଲେସନ୍ ୱାର୍ଡ଼ କରାଯାଇଛି। ବିଇଡ଼ି କଲେଜରେ ଅସ୍ଥାୟୀ ସ୍ୱାସ୍ଥ୍ୟ କ୍ୟାମ୍ପ ବା କରାଯାଇଛି କହିପାରିବା। ଏଠି ଦେଖିପାରୁଥିବେ, ବେଡ଼୍ ଗୁଡ଼ିକୁ ଆଣି ରଖାଯାଇଛି ଏବଂ ଯାହା ପ୍ରଶାସନର ନିର୍ଦ୍ଦେଶ ବା ସରକାର ନିର୍ଦ୍ଦେଶ ଅନୁସାରେ ଏଠି ବେଡ଼୍ ଗୁଡ଼ିକ ରଖାଯାଇଛି। ଏଠି ଯାହା ଆମ ପାଖରେ ସୂଚନା ରହିଛି, 200 ବେଡ଼୍ ରହିବ ଏବଂ ଏଠି ସମସ୍ତ ପ୍ରକାର ପ୍ରସ୍ତୁତି ରହିବ। ଯେହେତୁ ବର୍ତ୍ତମାନ କରୋନା ଭାଇରସ ମହାମାରୀ ରୂପ ନେଇଛି, ଯେକୌଣସି ପରିସ୍ଥିତିରେ ଏସବୁ ପ୍ରିକସନ୍ ନିଆଯାଇଛି। କେବଳ ସଦର ମହକୁମା ବ୍ଲକ କୁହନ୍ତୁ ବା ଜିଲ୍ଲା ସଦର ମହକୁମା କୁହନ୍ତୁ, ଅନ୍ୟାନ୍ୟ ଅପହଞ୍ଚ ଅଞ୍ଚଳ ପଞ୍ଚାୟତ ସ୍ତରରେ ମଧ୍ୟ ଏଭଳି ଆଇସୋଲେସନ୍ ୱାର୍ଡ଼ ଗୁଡ଼ିକ କରାଯାଇଛି। ଯଦି ହୁଏତ କୌଣସି ରୋଗୀ ଚିହ୍ନଟ କରାଯାଏ, ତାଙ୍କୁ ଆଣି ଏଠି ରଖିବେ ଏବଂ ଚିକିତ୍ସା କରିବେ ପାଇଁ ପ୍ରସ୍ତୁତ ହେଇଛି। ଦେଖିପାରୁଥିବେ, ଏଠି କିନ୍ତୁ ଦେଖିପାରୁଛନ୍ତି ବେଡ଼୍ ଗୁଡ଼ିକ ପଡ଼ିଛି, ଏପର୍ଯ୍ୟନ୍ତ ସଜା ମଧ୍ୟ ହୋଇନାହିଁ। କିଛି କିଛି ବେଡ଼୍ ସଜା ହୋଇଛି, ତା ବି ସମ୍ପୂର୍ଣ୍ଣ ଭାବେ ସଜା ହେଉନି। ଆପଣ ଦେଖିପାରୁଥିବେ, ବେଡ଼୍ ଗୁଡ଼ିକ ପଡ଼ିଛି କିନ୍ତୁ ଏପର୍ଯ୍ୟନ୍ତ ପ୍ରସ୍ତୁତି ନାହିଁ। ଆଉ ଗୋଟିଏ ବଡ଼ ଜିନିଷ, ଏଠି କୌଣସି ସରକାରୀ କର୍ମଚାରୀ ମଧ୍ୟ ନାହାନ୍ତି। କେବଳ ୱାର୍ଡ଼ ଖୋଲାଯାଇଛି କିନ୍ତୁ ସତ, କିନ୍ତୁ ସରକାରୀ କର୍ମଚାରୀଙ୍କ ଦେଖା ନାହିଁ। ଯଦି ଦେଖିପାରୁଥିବେ କେତେ ପ୍ରସ୍ତୁତ ଆମ ମ୍ୟୁନିସିପାଲିଟି କୁହନ୍ତୁ ବା ଜିଲ୍ଲା ପ୍ରଶାସନ, ଏଥିରୁ ଅନୁମାନ କରି ହେଉଥିବ ଯେ ସରକାରୀ କର୍ମଚାରୀ ଗୁଡ଼ିକ ରହିଛନ୍ତି, ତାଙ୍କର ଦେଖା ନାହିଁ। କିନ୍ତୁ ଖଟ ଗୁଡ଼ିକ ପଡ଼ିଛି, ଗଦି ଗୁଡ଼ିକ ଏଣେ ତେଣେ ପଡ଼ିକି ରହିଛି। ଯଦି ଦେଖିବା, ଏବେ ସଫା ଚାଲିଛି। ଏତେ ଦିନ ପ୍ରଶାସନ କହିବା ପରେ ବର୍ତ୍ତମାନ ସଫେଇ କାର୍ଯ୍ୟ ମଧ୍ୟ ଶେଷ ହୋଇନାହିଁ। ଆସନ୍ତୁ ଦେଖିବା, ଉପରେ ମଧ୍ୟ ଯିବା, ଉପରକୁ ଯାଇକି ଦେଖିବା ଯେ ବର୍ତ୍ତମାନ ମଧ୍ୟ କିଭଳି ପ୍ରସ୍ତୁତ କରୁଛି ପ୍ରଶାସନ। ଏବେ ଆମେ ଅଛୁ ଉପର ମହଲାରେ। ଉପର ମହଲାରେ ଦେଖିପାରୁଥିବେ, ବିଇଡ଼ି କଲେଜର ଉପର ମହଲାରେ ଏଠି ଦେଖନ୍ତୁ କିଭଳି ଅବସ୍ଥାରେ ଏ ଆଇସୋଲେସନ୍ ୱାର୍ଡ଼ ଗୁଡ଼ିକ ରହିଛି। ଅପରିଷ୍କାର ହେଇ ବର୍ତ୍ତମାନ ପର୍ଯ୍ୟନ୍ତ ପଡ଼ି ରହିଛି। ଏପର୍ଯ୍ୟନ୍ତ ପ୍ରଶାସନ ପକ୍ଷରୁ କୌଣସି ସେଭଳି ପଦକ୍ଷେପ ନିଆଯାଇନାହିଁ। ଯେହେତୁ ପ୍ରଶାସନ ବା ସରକାର ପକ୍ଷରୁ ଏତେ କଡ଼ା ପଦକ୍ଷେପ ନେବା ପାଇଁ ନିର୍ଦ୍ଦେଶ ଅଛି, ତା ସତ୍ତ୍ୱେ ମଧ୍ୟ ଏଠି ଯେଉଁ କର୍ମଚାରୀମାନେ ଦାୟିତ୍ୱରେ ଅଛନ୍ତି, ସେମାନେ କୌଣସି ପ୍ରକାର ସେଭଳି କରିନଥିବା ଜଣାପଡ଼ୁଛି। ଏ ଚିତ୍ର ହିଁ ବୟାନ କରୁଛି। ଦେଖିପାରୁଥିବେ, ସମ୍ପୂର୍ଣ୍ଣ ଭାବେ ଖାଲି ପଡ଼ିଛି, ତା ସହିତ ଅପରିଷ୍କାର ଅବସ୍ଥାରେ ପଡ଼ି ରହିଛି। ଏ ଅବସ୍ଥାରେ ଏଠି ଦେଖନ୍ତୁ ଆପଣ, ଏଠି ମଧ୍ୟ ଖାଲି ପଡ଼ିଛି, କୌଣସି ଖଟ ବା ଗଦି ଗୁଡ଼ିକ ଆସିନି। ତଳେ ଅଳିଆ ଭିତରେ ଗଦି ଗୁଡ଼ିକ ଏଣେ ତେଣେ ପଡ଼ି ରହିଛି, କିନ୍ତୁ ତାକୁ ଆଣି ଏପର୍ଯ୍ୟନ୍ତ ସଜାଯାଇ ପାରିନାହିଁ। ଆସନ୍ତୁ ଏଠି ଦେଖିବା, ଏଠି କିଛି ସଫେଇ କରୁଛନ୍ତି ମହିଳାମାନେ, ଏଠି ସଫେଇ କରୁଛନ୍ତି ବର୍ତ୍ତମାନ। ଯେହେତୁ ତାଙ୍କେ କେତେ ଦିନ ହେବ ଏଠି ସଫେଇ କରୁଛନ୍ତି ନା ଆଜି କରୁଛନ୍ତି, ତା ନିଶ୍ଚିତ ଭାବରେ ପଚାରି ବୁଝିବା। ଏଇ ଯେଉଁ ଲାଟ୍ରିନ୍ ବାଥରୁମ୍ ରହିଛି ବିଇଡ଼ି କଲେଜର, ସେଠି ସଫେଇ କରୁଛନ୍ତି ଆଇସୋଲେସନ୍ ୱାର୍ଡ଼ର। କେତେ ଦିନ ହେବ ସଫା ଚାଲିଛି?
ଆମର ଏଠି
କେତେ ଦିନ ସଫା ଚାଲିଛି? ତମେ କେତେ ଦିନ ସଫା କରୁଛ?
ଆମେ 3 ଦିନ ଆସିଲୁ ଆର୍ ଏଠିର ଲୋକ ଆହୁରି ସଫା କଲ କି।
ହଁ, ସଫା କେତେ ଦିନ ଲାଗିବ ଆଉ?
ଲାଗିବ ଆର୍ 2-3
ତମକୁ କ'ଣ କ'ଣ କହିଛନ୍ତି ଯେଉଁମାନେ ତମକୁ ସଫା ଦାୟିତ୍ୱ ଦେଇଛନ୍ତି?
ଆମେ ଆମେ ତ ମ୍ୟୁନିସିପାଲିଟି ଲୋକ ପଠାଇଛନ୍ତି ଆରେ।
ହଁ। ମ୍ୟୁନିସିପାଲିଟି ଲୋକ କ'ଣ କହିଛନ୍ତି?
ହଏ। ସଫା କରିବା।
ଆଉ କେତେ ଦିନ ଲାଗିବ ସଫା କରିବା?
ଲାଗିବ ଆଜ୍ଞା ଆର୍ 2-3 ଦିନ।
ତମକୁ ଯେଉଁମାନେ ସଫା କରିବାକୁ କହିଛନ୍ତି ସେମାନେ କୁଆଡ଼େ ଗଲେ? ସରକାରୀ ଲୋକ ଦେଖିବାକୁ ମିଳୁନି, କୁଆଡ଼େ ଗଲେ ବାବୁମାନେ?
ଥିଲା ତ ତଳେ।
କାହିଁ ଦେଖିବାକୁ ମିଳୁନି, କୁଆଡ଼େ ଗଲେ କି?
ତଳରେ ନାହିଁ।
ଦେଖନ୍ତୁ, ଯାହା ସେ କହିବା କଥା, ଦେଖନ୍ତୁ କି ଅବସ୍ଥାରେ ବର୍ତ୍ତମାନ ପର୍ଯ୍ୟନ୍ତ ଯେଉଁ ଆଇସୋଲେସନ୍ ୱାର୍ଡ଼ ଗୁଡ଼ିକ ରହିଛି, ଦେଖିପାରୁଥିବେ କିଭଳି ଅପରିଷ୍କାର ଅବସ୍ଥା ରହିଛି। ବର୍ତ୍ତମାନ ପର୍ଯ୍ୟନ୍ତ ମଧ୍ୟ ଏଠାରେ ସଫାଇ କାର୍ଯ୍ୟ ଶେଷ ହୋଇନାହିଁ। ଯଦି କୌଣସି ମହାମାରୀ ବ୍ୟାପକ ରୂପ ନେଇଥାନ୍ତା ବା ଭଗବାନ ଦୟାରୁ ତ ମାଲକାନଗିରି ଜିଲ୍ଲା ବର୍ତ୍ତମାନ ଠିକ୍ ଅଛି, ଯଦି କୌଣସି ଅପ୍ରୀତିକର ପରିସ୍ଥିତି ହୋଇଥାନ୍ତା ତାହେଲେ କିଭଳି ମୁକାବିଲା ପାଇଁ ପ୍ରଶାସନ ପ୍ରସ୍ତୁତ, ଏଇ ଚିତ୍ର ହିଁ ବୟାନ କରୁଛି। ନିଶ୍ଚିତ ଭାବରେ ପ୍ରଶାସନର ଏହା ଏକ ଅବହେଳା କହିପାରିବା। ମାଲକାନଗିରିରୁ କ୍ୟାମେରା ପର୍ସନ ବିକ୍ରମ ପାଢ଼ୀଙ୍କ ସହ ଜିତେନ୍ଦ୍ର ବେଉରା, ଓଟିଭି।